ତେବେ ପୁରା ଦେଶ ବର୍ତ୍ତମାନ ସମୟରେ ରାମମୟ ହୋଇଉଠିଛି ଏବଂ ଦେଶର କୋଣ ଅନୁକୋଣରୁ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଯେଉଁ ଉତ୍ସାହ ରହିଛି ତାର ଝଲକ ବି ଦେଖିବାକୁ ମିଳୁଛି। ଏସବୁ ଭିତରେ କଟକରୁ ମଧ୍ୟ ଏମିତି କିଛି ଚିତ୍ର ଆସିଛି। କଟକର ଯାହାକି 30 କିଲୋ ମାଟିରେ ଏହି ମୂର୍ତ୍ତିଟିକୁ ତିଆରି କରିଛନ୍ତି ସିଡିଏ ଅଞ୍ଚଳର ଶିଳ୍ପୀ ନାରାୟଣ ରଥ। ରାମଲାଲାଙ୍କ ଅବିକଳ ଭବ୍ୟ ମୂର୍ତ୍ତିକୁ ସେ ମାଟିରେ ରୂପ ଦେଇଛନ୍ତି। ମାତ୍ର 20ରୁ 25 ମିନିଟ୍ ମଧ୍ୟରେ ରାମଲାଲାଙ୍କ ମୂର୍ତ୍ତି ତିଆରି କରିଛନ୍ତି ନାରାୟଣ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାବେଳେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସାରା ଦେଶରେ କିଛି ଏଭଳି ପ୍ରସ୍ତୁତି ଦେଖିବାକୁ ମିଳିଛି।
ହଁ, ଏଇ ରାମଲାଲାଙ୍କର ମୂର୍ତ୍ତି ମୁଁ ଇନଷ୍ଟାଣ୍ଟ କ୍ଲେରେ ୟାକୁ ଗୋଟେ ସ୍କଲ୍ପଚର୍ କରିଛି। ୟାକୁ 20 ମିନିଟ୍ ସମୟ ଲାଗିଲା ଏବଂ ଏଥିରେ ରଙ୍ଗ ମଧ୍ୟ ଟିକେ ଦେଇଦେଇଛି, ସୁନ୍ଦର ଲାଗିବ ବୋଲି ରାମଲାଲା। ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଇଛି ଏବଂ ତାକୁ ପ୍ରତିଷ୍ଠା ହେବେ, ରାମଲାଲା ପ୍ରତିଷ୍ଠା ହେବେ ଏବଂ ସମଗ୍ର ଆମ ଦେଶର ସମସ୍ତେ ଏତେ ଖୁସି, ଏତେ ଆତ୍ମବିଭୋର ହେଇଯାଇଛନ୍ତି ଯେ ରାମ ଆସୁଛନ୍ତି, ରାମଲାଲା ଆସୁଛନ୍ତି। ତ ସମସ୍ତେ କିଏ କେତେ ପ୍ରକାର ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଶିଳ୍ପୀ ଲୋକ, ଆମେ ଅଛୁ, ପୂଜା ପାର୍ବଣରେ ଅଛୁ, କିନ୍ତୁ ତାଠୁ ଅଧିକା ବଡ଼ ଜିନିଷ ହେଉଛି ଯେ ଆମେ ସେଇ ମାଟିରେ ଯେଉଁ ସ୍କଲ୍ପଚର୍ କରୁ, ଆମେ ରାମଲାଲାଙ୍କର ଯଦି ଗୋଟିଏ ପୋର୍ଟ୍ରେଟ୍ ଆମେ ମାଟିରେ କରିକି ତାକୁ ଦେଖିବୁ, ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଆହୁରି ଆମକୁ ସୁନ୍ଦର ଲାଗିବ, ଭଲ ଲାଗିବ।